ଲଣ୍ଡନରେ ହେବ ଓଡ଼ିଶା ହକି ବିଶ୍ୱକପ୍ର ପ୍ରଚାର। ଆସନ୍ତା ମାସରେ ଲଣ୍ଡନରେ ହେବାକୁ ଥିବା ମହିଳା ହକି ବିଶ୍ୱକପ୍ ସମୟରେ ବସ୍ ବ୍ରାଣ୍ଡିଂ କରାଯିବ। ଓଡ଼ିଶାର କଳା ସଂସ୍କୃତି ସହିତ ହକି ବିଶ୍ୱକପ୍ର ସମ୍ପର୍କିତ ପ୍ରତିଛବିକୁ ବସ୍ରେ ସ୍ଥାନିତ କରାଯିବ। ସୋମବାର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ସେହିଭଳି ବିଶ୍ୱକପ୍ ପୂର୍ବରୁ ଆରମ୍ଭ ହେବ 100 ଡେଜ୍ କାଉଣ୍ଟଡାଉନ୍, ଅର୍ଥାତ୍ ବିଶ୍ୱକପ୍ର 100 ଦିନ ପୂର୍ବରୁ ଆରମ୍ଭ ହୋଇଯିବ ବିଭିନ୍ନ ପ୍ରକାର ଇଭେଣ୍ଟ ଏବଂ କ୍ୟାମ୍ପେନ୍। 5ଟି ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଓଡ଼ିଶା ହକି ବିଶ୍ୱକପ୍ର ସ୍ୱତନ୍ତ୍ର ପ୍ରଚାର ପ୍ରସାର କରାଯିବ। ପୁରା ଦେଶରେ ବୁଲିବ ବିଶ୍ୱକପ୍ ଟର୍ଚ୍ଚ ରନ୍। ସେହିଭଳି ସିସି ଫେଷ୍ଟିଭାଲ ସହିତ 5ଟି ମୁଖ୍ୟ ପର୍ଯ୍ୟଟନସ୍ଥଳୀରେ ରହିବ ସ୍ୱତନ୍ତ୍ର ଫଟୋ ଜୋନ୍। ଖୁବ୍ ଶୀଘ୍ର ଭିତ୍ତିଭୂମି କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ରାଜ୍ୟ ସରକାରଙ୍କ ସହିତ ଅନ୍ତର୍ଜାତୀୟ ହକି ଫେଡେରେସନ, ହକି ଇଣ୍ଡିଆ ପ୍ରତିନିଧି ବୈଠକରେ ଉପସ୍ଥିତ ରହିଥିଲେ। ପୂର୍ବରୁ ପ୍ରତିନିଧିମାନେ କଳିଙ୍ଗ ଷ୍ଟାଡିୟମ ଯାଇ ଭିତ୍ତିଭୂମି ଅନୁଧ୍ୟାନ କରିଥିଲେ। ତେବେ କାମକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ଅନ୍ତର୍ଜାତୀୟ ହକି ଫେଡେରେସନ।
ଷ୍ଟାଡିୟମ କାମ ଚାଲିଛି, ତାର ପ୍ଲେସମେଣ୍ଟ ଏ ବିଷୟରେ ଆଲୋଚନା କରାଗଲା ଏବଂ ଡେଡଲାଇନ୍ ସବୁ ଦିଆହେଇଛି। ତା ଛଡ଼ା ଟ୍ରାନ୍ସପୋର୍ଟେସନ, ସିକ୍ୟୁରିଟି, ପାର୍କିଂ ଏଇସବୁ ବିଭିନ୍ନ ବିଷୟରେ ବି ଆଜି ଆଲୋଚନା କରାଗଲା ମିଟିଂ।
ଆମର ୱିମେନ୍ସ ହକି ୱାର୍ଲଡ କପ୍ ଆରମ୍ଭ ହେଉଛି ଲଣ୍ଡନରେ। ସେଇଠି ଆମେ ଗୋଟେ ବସ୍ ବ୍ରାଣ୍ଡିଂ କରୁଛୁ। ପବ୍ଲିସିଟି ଆଉ ବ୍ରାଣ୍ଡିଂ ପାଇଁ ବେସିକାଲି ଆମେ ଇଣ୍ଟରନ୍ୟାସନାଲ ଟିଭି ଚ୍ୟାନେଲ୍ସ, ଆମର ଆବାଉଟ୍ 5ଟା ଟିଭିସି ଆମେ ପ୍ଲାନ୍ କରୁଛୁ।
I'm very happy to have a look at the almost ready. It's my first opportunity to have a look here. It's pretty impressive. There's still lots of things to do, but I count on everybody to get this as soon as possible ready.